ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଫାଲ୍ଗୁନ ପୂର୍ଣ୍ଣିମା ପରଦିନ ଅର୍ଥାତ୍ କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ ହୋଲି ପାଳନ କରାଯାଏ। ଚଳିତ ହୋଲି ମାର୍ଚ୍ଚ 29 ସୋମବାର ଦିନ ପଡୁଛି। ଏଥର ହୋଲିରେ 500 ବର୍ଷ ପରେ ଅତ୍ୟନ୍ତ ଦୁର୍ଲଭ ଯୋଗ ରହିଛି। ଏହା ସହ ଦୁଇଟି ଖାସ୍ ସଂଯୋଗ ମଧ୍ୟ ରହିଛି। ହିନ୍ଦୁ ପାଞ୍ଜି ଅନୁସାରେ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ହୋଲି ପଡୁଛି। ଏହି ଦିନ ଧ୍ରୁବ ଯୋଗ ରହିଛି। ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ସହ ଅମୃତ ସିଦ୍ଧି ଯୋଗ ମଧ୍ୟ ରହିଛି। ଏହା ପୂର୍ବରୁ 1521 ମସିହା ମାର୍ଚ୍ଚ ମାସ 3 ତାରିଖରେ ଏହିଭଳି ଦୁର୍ଲଭ ଯୋଗ ପଡ଼ିଥିଲା। ଚନ୍ଦ୍ରମା କନ୍ୟା ରାଶିରେ ଏହି ଦିନ ଗୋଚର କରିବେ। ଗୁରୁ ଓ ଶନି ମକର ରାଶିରେ ଅଛନ୍ତି। ଶୁକ୍ର ଓ ସୂର୍ଯ୍ୟ ମୀନ ରାଶିରେ, ମଙ୍ଗଳ ଓ ରାହୁ ବୃଷ ରାଶିରେ ବିରାଜମାନ କରିବେ। ଅନ୍ୟ ଗ୍ରହମାନଙ୍କ ସ୍ଥିତି ଏହିଭଳି: ମଙ୍ଗଳ ଓ ରାହୁ ବୃଷ ରାଶିରେ, ବୁଧ କୁମ୍ଭ ରାଶିରେ ଓ ମୋକ୍ଷ କାରଣରୁ କେତୁ ବିଛା ରାଶିରେ ବିରାଜମାନ ହେବେ। ଗ୍ରହମାନଙ୍କର ଏହି ସ୍ଥିତି ଯୋଗୁଁ ଧ୍ରୁବ ଯୋଗ ସୃଷ୍ଟି ହେଉଛି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।